ଖାଲି 194 ନୁହେଁ, ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ଧରି ଧାରଣାରେ ବସିଛନ୍ତି। ତା ପୂର୍ବରୁ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଥିଲେ, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା। ଏ ବନ୍ଧୁମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ଗତକାଲି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଯେଉଁ କମିଟି ମୁଖ୍ୟମନ୍ତ୍ରୀ କରିଛନ୍ତି ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ, ସେ କମିଟିର ମୁଖ୍ୟ ଅଶୋକ ବାବୁଙ୍କ ସାଙ୍ଗେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇ ଯେଉଁ କମିଟି ହେଇଛି, ସେ କମିଟି ପ୍ରଥମେ କହିଥିଲା 6 ମାସ ଭିତରେ ଏ କଥାକୁ ଗୋଟେ ନିର୍ଯାସକୁ ନେବ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଉପରେ ପ୍ରେସର କରିଥିଲେ, ନାଇଁ, ବହୁତ ଡେରି ହେଇଯାଉଛି। ଗତକାଲି ଏବଂ ଆଜି ଆଲୋଚନା ପରେ 15 ଦିନ ଭିତରେ ସେ କମିଟି ବସିବ ଏବଂ ଶିକ୍ଷକ ନେତୃତ୍ୱମାନେ, ଶିକ୍ଷକ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇ କିଭଳି ଭାବେ ନିର୍ଯାସ ବାହାରିବ, ସେମାନେ ଯେଉଁ ଯେଉଁ ଦାବି ରଖିଛନ୍ତି ତାକୁ ତର୍ଜମା କରାଯାଉଛି। କେଉଁ ଦାବି କେତେ ଶୀଘ୍ର ଆମେ କରିପାରିବୁ, ତା ବିଷୟରେ ମଧ୍ୟ ଆମେ ତର୍ଜମା କରୁଛୁ। ଏବଂ ଏ କଥାକୁ ନେଇକି ଫାଇନାନ୍ସିଆଲି ଯିଏ ଅଛନ୍ତି ସେ କମିଟିରେ, ତାଙ୍କ ସାଙ୍ଗରେ ପୁରା ଚାରିଜଣ ଯେଉଁ କମିଟି ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ଏବଂ ଯେଉଁ ବିଧାୟକମାନେ ଆମେ ଅଛୁ, ଚାରିଜଣ ବିଧାୟକ, ତାଙ୍କ ସାଙ୍ଗରେ ମଧ୍ୟ ବସିବୁ। ଏଥିରୁ ନିଶ୍ଚିତ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, ନିଜେ ମଧ୍ୟ ଏ କଥାକୁ ଟିକନିକ କରି ବୁଝୁଛନ୍ତି। ମୁଁ ଭାବୁଛି 15 ଦିନ ପରେ ତାଙ୍କ ସାଙ୍ଗେ ଆଲୋଚନା ହେଲା ପରେ ନିଶ୍ଚିତ ଭାବେ କିଛି ଫଳପ୍ରଦ ହେବ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ଧୀରେ ଧୀରେ ନିଶ୍ଚିତ ଭାବେ ସମାଧାନ ଆଡ଼କୁ ବାଟ। ଯେଉଁ କଥା ସେମାନେ ରଖିଥିଲେ ସେ କଥାକୁ ଆମେ ନେଇ, ମୁଁ ତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖେ ବସିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ ହେଇଥିଲା। ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ସମସ୍ତେ ବସିଥିଲେ। ସମସ୍ତଙ୍କ ମିଳିତ ଆଲୋଚନାରେ ଗୋଟିଏ କମିଟି ତିଆରି ହେବ। କମିଟି କ'ଣ ନିର୍ଯାସ ବାହାର କରିବ ଏବଂ ସେ କମିଟିରେ ଅଶୋକ ବାବୁ ପରବର୍ତ୍ତୀ ଅବସ୍ଥାରେ ସେ କମିଟି ଗଢ଼ା ହେଲା ଏବଂ ଅଶୋକ ବାବୁ ତାର ମୁଖ୍ୟ ହେଇଛନ୍ତି, ଅଶୋକ ତ୍ରିପାଠୀ ଯିଏ, ଯାହାଙ୍କର ଏ ବିଭାଗ ସାଙ୍ଗରେ ଜ୍ଞାନ ଅଛି ବା ଏ ବିଭାଗ ସାଙ୍ଗେ ସେ ନିଜକୁ ସାମିଲ କରିଛନ୍ତି। ତେଣୁ ମୁଁ ଭାବୁଛି ସେ କମିଟି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବୁଥିଲେ ଯେ 6 ମାସ ବହୁତ ଡେରି ହେଇଯିବ, ତେଣୁ ତାକୁ ଏବେ 15 ଦିନ ଭିତରେ ସେମାନେ ବସି କ'ଣ ନିଶ୍ଚିତ ଭାବେ ନିର୍ଯାସ ବାହାରିବ। ମୁଁ ଭାବୁଛି ଆଗାମୀ ଦିନରେ ଏ ବୈଠକର ଫଳପ୍ରଦ ନିଶ୍ଚିତ ଭାବେ ସେମାନେ ହେବେ। ତାଙ୍କ ମନ ଭିତରେ ଯାହା ଅଛି ସେସବୁ ଦୂର ହେବ। 15 ଦିନ ପରେ ଆମେ, 15 ଦିନ ଭିତରେ ଆମେ ବସିବାର ସୁଯୋଗ ସୃଷ୍ଟି କରିବୁ। ସେମାନଙ୍କୁ ତ ଆମେ ଅନୁରୋଧ କରୁଛୁ, ସେମାନେ ଆମ ଭାଇ ଭଉଣୀମାନେ ଏ ଶୀତ କାକରରେ କାହିଁ ବସିବେ? ଆମେ ତାଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ସେମାନେ ମଧ୍ୟ ମୁଁ ଭାବୁଛି ଆମ କଥା ଶୁଣିବେ ଏବଂ ତାଙ୍କ କଥା ଯାହା ସେମାନେ ଭାବିଛନ୍ତି ଆଲୋଚନା କରିବାକୁ, 15 ଦିନ ଭିତରେ ଆଲୋଚନା ହେବ। ଆପଣମାନେ।